କାଶୀପୁରରେ ଥମୁନି କଲେରା ମୃତ୍ୟୁର ତାଣ୍ଡବ। ଅଞ୍ଚଳବାସୀଙ୍କୁ କଲବଲ କରୁଛି କଲେରା। ଡାକ୍ତରଖାନା ନଯାଇ ଗାଁରେ ପ୍ରାଣ ହରାଉଛନ୍ତି ଆକ୍ରାନ୍ତ। କାଶୀପୁର ଟିକିରି ଅଞ୍ଚଳରେ କଲେରା ତାର କରାଳ ରୂପ ଦେଖାଉଥିବା ବେଳେ ମୃତ୍ୟୁ ସଂଖ୍ୟା ଉପରେ ରୋକ ଲାଗିପାରୁନାହିଁ। ଗତ 24 ଘଣ୍ଟାରେ 3 ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ଗାଁ ଗଣ୍ଡାରେ ଥିବା ଆକ୍ରାନ୍ତଙ୍କୁ ଡାକ୍ତରଖାନା ମୁହାଁ କରାଇବା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଦୁଇ ଜଣଙ୍କ ଡାଇରିଆରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ପ୍ରଶାସନ। ଟିକିରି ପଞ୍ଚାୟତର ଜାମୁଗୁଡ଼ା ଗାଁର 56 ବର୍ଷୀୟା ମହିଳା ମୁନି ମାଝୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଗାଁରେ ପହଞ୍ଚିଥିବା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ଠାରୁ ଔଷଧ ଖାଇଥିଲେ ମୁନି ମାଝୀ। ଗତକାଲି ରାତିରେ ମୁନିଙ୍କ ପତଳା ଝାଡ଼ା ହେବା ସହ ବାନ୍ତି ହୋଇଥିଲା। ଆଜି ସକାଳୁ ତାଙ୍କୁ ଅଟୋ ଯୋଗେ ଡାକ୍ତରଖାନା ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ସେହିପରି ଗତକାଲି ଶଙ୍କରଡ଼ା ଗ୍ରାମର 50 ବର୍ଷୀୟ ବୃଦ୍ଧ ଝାନୁ ମାଝୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ। ତେବେ ଝାନୁ ମଧ୍ୟ ଡାକ୍ତରଖାନାକୁ ନଯାଇ ଘରେ ଥାଇ ଔଷଧ ଖାଇଥିଲେ। ସେହିପରି ଗତକାଲି ପାନବନ୍ଧ ଗ୍ରାମର 27 ବର୍ଷୀୟ ଯୁବକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗାଁରେ ମୃତ୍ୟୁବରଣ କରିଛନ୍ତି। ତେବେ ପ୍ରଶାସନ କିନ୍ତୁ ବିଟାଙ୍କ ମୃତ୍ୟୁକୁ ଡାଇରିଆ ଜନିତ ମୃତ୍ୟୁ ଭାବେ ଗ୍ରହଣ କରିନାହିଁ। ବିଟା ପେଟ ବ୍ୟଥା ଯୋଗୁଁ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟରେ ଉଲ୍ଲେଖ ହୋଇଛି। ତେବେ ଏବେ ବି ବିଭିନ୍ନ ଡାକ୍ତରଖାନାରେ 64 ଜଣ ଚିକିତ୍ସିତ ହେଉଛନ୍ତି।
ପେଜି ପିଇଲା, ଟିକେ ଜ୍ୱର ହେଲା ପରେ ହେଲା, ମେଡ଼ିକାଲରେ ନେଲୁ। ଟିକେ ରାତିରେ ବାନ୍ତି କଲା, ଆରି ସକାଳୁ ମରିଗଲା। ଆରି କିଛି କରୁ।
ଝାଡ଼ା କେତେ ଥର ହେଇଛି?
3 ଥର ହେଲା।
3 ଥର ହେଲା।
ହଁ।
କାଲି ମାନେ ସକାଳ ଟାଇମ୍ରେ ସେବାକୁ କ'ଣ ଘର କାମ ଯାଇଥିଲେ, ଆସିଲା ସେ କିଛି ସମୟ ପରେ ପେଟ ବଥା ହେଉଛି କି ଝାଡ଼ା ବାନ୍ତି ହେଲା ପରେ ରାତି ଟାଇମ୍ରେ ଆଜ୍ଞା ସେଇଟା ଝାଡ଼ା ଦୁଇ ଥର ଗଲା, ତାପରେ ଝାଡ଼ା ବାନ୍ତି ହେଉଛି ବୋଲିକି ସକାଳ ପାଇଲା। ସକାଳ ପରେ 2 ଘଣ୍ଟା 3 ଘଣ୍ଟା ପରେ ମୃତ୍ୟୁ ହେଲା।
ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲ ସିଫ୍ଟିଂ ବି କରାଗଲା, କିନ୍ତୁ on the way to hospital ସେ ଏକ୍ସପାୟାର କରିଗଲେ। ତ ଏଇଟା କଥା ଅଛି କି ଯେ ଟାଇପ୍ର ଇନଫେକ୍ସନ୍, ଯେ ଟାଇପ୍ର ଷ୍ଟ୍ରେନ୍ ଅଛି, ସେ ଟିକେ time sensitive, hospitalization is extremely time sensitive. ଶୀଘ୍ର 2 ଘଣ୍ଟା ଭିତରେ ହସ୍ପିଟାଲାଇଜ୍ ନା ହେଲେ ଏଭଳିଆ ସ୍ଥିତି ଟିକେ ଡିଟୋରିଏଟ୍ ହେଇଯାଇଛି।
ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ଆଉ କେତେ ଜୀବନ ନେବ ଏହି କଲେରା? କାହିଁକି ନିୟନ୍ତ୍ରଣକୁ ବର୍ତ୍ତମାନ ସୁଦ୍ଧା ଆସିପାରୁନାହିଁ?
ଦେଖନ୍ତୁ ମୌସୁମୀ, ଯୋଉ କାଶୀପୁର ଯୋଉ ଡାଇରିଆ କଲେରା ଯୋଉ ବର୍ତ୍ତମାନ ବ୍ୟାପିଛି, ତାହା ଅତି ସାଂଘାତିକ ମାରାତ୍ମକ ରୂପ ଧାରଣ କଲାଣି। କାରଣ 2ରୁ 3 ଥର ଝାଡ଼ା ହେବା ପରେ ଜଣେ ପେସେଣ୍ଟ ମୃତ୍ୟୁବରଣ କରୁଛି। ତେଣୁ ଡାକ୍ତରଖାନା ଯିବା ପାଇଁ ମଧ୍ୟ ସେମାନେ ସମୟ ପାଉନାହାନ୍ତି। ଯେହେତୁ ହଠାତ୍ 2 ଥର ଝାଡ଼ା ପରେ ତୃତୀୟ ଥର ସେମାନେ ଆମ୍ବୁଲାନ୍ସ ମଧ୍ୟ ଡାକିବା ବେଳକୁ ତା ଡାକିବା ପରିବର୍ତ୍ତେ ଯଦି ଅଟୋରେ ନେଲେ ମଧ୍ୟ ବାଟରେ ସେମାନଙ୍କର ମୃତ୍ୟୁ ହେଇଯାଉଛି। ତେଣୁ ଏଇ ଯୋଉ ଡାଇରିଆ ହେଇଛି, ତା ଗୋଟିଏ ଥର ଝାଡ଼ା ହେବା ପରେ ଡାକ୍ତରଖାନା ଯଦି ସାଙ୍ଗେ ସାଙ୍ଗେ ଚିକିତ୍ସା ନ ମିଳେ, ତାହେଲେ ମୃତ୍ୟୁ ନିଶ୍ଚିତ ହେଇଯାଉଛି। ତେଣୁ
ସୀମାଞ୍ଚଳ, ରୋଗର ଲକ୍ଷଣ ଶରୀରରେ ଆସିବା କ୍ଷଣି କାହିଁକି ଡାକ୍ତରଖାନା ଯାଉନାହାନ୍ତି ଗାଁ ଲୋକ? କ'ଣ ଅସୁବିଧା ରହୁଛି, କାହିଁକି ଡରୁଛନ୍ତି?
ଦେଖନ୍ତୁ, ଯୋଉ ସାନୁ ମାଝୀ ଆଉ ବିଟୁ ମାଝୀ ଯୋଉ ଆଜି ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ସେଇ ଯୋଉ ଜାମୁଗୁଡା ଗ୍ରାମର ସାନୁ ମାଝୀ, ସେ ବର୍ତ୍ତମାନ କାଲି ରାତି ତାର ପେଟ ବଥା ହେଇଥିଲା ଆଉ ହଠାତ୍ ଝାଡ଼ା ବାନ୍ତି ଭୋରରୁ ଆରମ୍ଭ ହେଇଥିଲା, ଆଉ ସକାଳୁ ତାକୁ ଅଟୋ ଯୋଗେ ନେବା ସମୟରେ ବାଟରେ ତାର ମୃତ୍ୟୁବରଣ ହେଇଥିଲା। ତେଣୁ ଏଇ ଯୋଉ ଡାକ୍ତରଖାନା ନେବା ପାଇଁ ମଧ୍ୟ ଲୋକଙ୍କୁ ଯୋଉ ସମୟ ମିଳୁନି, ସେଇ ଯୋଉ ସମୟ ଭିତରେ ସେମାନେ ଅତି ଦୁର୍ବଳ ହେଇଯାଉଛନ୍ତି ଆଉ ସାଂଘାତିକ ରୂପ ଧାରଣ କରୁଛି ସେଇ ଯୋଉ ଡିଜିଜ୍ ଆଉ ସେମାନଙ୍କର ମୃତ୍ୟୁ ଘଟୁଛି। ସେହିପରି ସେ ବିଟୁ ମାଝୀ, ସେ ମଧ୍ୟ ଗତକାଲି ରାତି ଡାକ୍ତର ଔଷଧ ଖାଇଛି, ପେଟ ବଥା ବୋଲି ଔଷଧ ଖାଇଥିଲା, କିନ୍ତୁ ତାପରେ ପରେ ହଠାତ୍ ଝାଡ଼ା ବାନ୍ତି ତାର ଆରମ୍ଭ ହେଇଥିଲା ଆଉ ତାକୁ ସକାଳୁ ଡାକ୍ତରଖାନା ନେବାକୁ ମଧ୍ୟ ସେମାନେ ସମୟ ପାଇନଥିଲେ। ତେଣୁ ଏଇ ଯୋଉ ରହୁଛି, ଯୋଉ ରୋଗ ରହୁଛି, ରୋଗଟି ହଠାତ୍ ଆରମ୍ଭ ହଉଛି ଆଉ ସବୁ ସାଙ୍ଗେ ସାଙ୍ଗେ ରୋଗୀର ପ୍ରାଣ ଯାଉଛି। ତେଣୁ ଏଇ ଯୋଉ କଲେରାକୁ ସେମାନେ ପୂର୍ବରୁ ହିଁ ପ୍ରିଭେଣ୍ଟିଭ କରିବା ନିହାତି ଆବଶ୍ୟକ ରହିଛି। ମୌସୁମୀ।
ନିହାତି ଭାବେ କାଶୀପୁରରେ ଦୀର୍ଘ ଦିନ ହେବ କଲବଲ କରୁଛି କଲେରା। 24 ଘଣ୍ଟା ଭିତରେ 3 ଆକ୍ରାନ୍ତ ପ୍ରାଣ ହରାଇ ସାରିଛନ୍ତି। ତେବେ ଏବେ ବି ରୋଗୀମାନଙ୍କର ଭରସା ପାଉନି ଡାକ୍ତରଖାନାରେ, ଡାକ୍ତରଖାନାର ଚିକିତ୍ସା ଉପରେ। କେଉଁ ନା କେଉଁଠି ସେମାନେ ଲକ୍ଷଣ ହେବା କ୍ଷଣି, ଶରୀରରେ ଦେଖାଯିବା କ୍ଷଣି ଡାକ୍ତରଖାନାକୁ ଯାଉନାହାନ୍ତି ଓ ଯେତେବେଳେ ଅଧିକ ସିରିୟସ୍ ହେଇପଡ଼ୁଛନ୍ତି, ସେତେବେଳେ ଡାକ୍ତରଖାନା ଯିବା ବାଟରେ ସେମାନଙ୍କ ପ୍ରାଣ ଚାଲିଯାଉଛି। ତେବେ ଅପେକ୍ଷା ରହିବ କେବେ କାଶୀପୁରରେ କଲେରା ନିୟନ୍ତ୍ରଣକୁ ଆସୁଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ସବିଶେଷ ସୂଚନା ପାଇଁ।